ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ସଙ୍ଗରୋଧ କେନ୍ଦ୍ରର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଫଳରେ ସଙ୍ଗରୋଧ କେନ୍ଦ୍ରରେ ଥିବା 56 ଜଣ ପ୍ରବାସୀ ଶ୍ରମିକ ପ୍ରଶାସନର ଅବହେଳା ଅଭିଯୋଗ କରି ସେମାନେ ସଙ୍ଗରୋଧ କେନ୍ଦ୍ରରୁ ବାହାରି ନିଜ ନିଜ ଘରକୁ ଚାଲି ଯାଉଥିବା ଘଟଣା ଦେଖିବାକୁ ମିଳିଛି। ଉକ୍ତ ସଙ୍ଗରୋଧ କେନ୍ଦ୍ରରେ ଠିକ୍ସେ ଖାଦ୍ୟପେୟର ବ୍ୟବସ୍ଥା ସହ ପାଣି ଏବଂ ଅନ୍ୟାନ୍ୟ ଅବ୍ୟବସ୍ଥା ନେଇ ପ୍ରବାସୀ ଶ୍ରମିକମାନେ ନିଜ ନିଜ ଘରକୁ ଫେରିଯିବାକୁ ଉଦ୍ୟମ କରିଥିଲେ। ତେବେ କାଶୀପୁର ଠାରୁ ପ୍ରାୟ 2 କିଲୋମିଟର ଗଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ପୋଲିସକୁ ଫୋନ କରିବା ପରେ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ମିଶି ବହୁ ବୁଝାସୁଝା କଲା ପରେ ପ୍ରବାସୀଙ୍କୁ ପୁନଃ ସଙ୍ଗରୋଧ କେନ୍ଦ୍ରକୁ ଅଧା ବାଟରୁ ଫେରାଇ ଅଣାଯାଇଥିଲା। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ମେନ୍ ଅସୁବିଧା ହେଉଛି, ପ୍ରଥମେ ଯେଉଁ ପିଲା ଆସୁଛନ୍ତି, ସାନିଟାଇଜର ବ୍ୟବସ୍ଥା କିଛି ନାହିଁ ଆଜ୍ଞା। ଦେଖନ୍ତୁ, ପ୍ରଥମେ ଯେଉଁ ପିଲା ଆସିବ, ସାନିଟାଇଜର ଦେବା କଥା, ଏକରେ ସାନିଟାଇଜର ନାହିଁ, ଦୁଇରେ ଆମର ଯେଉଁ ବେଡ଼୍ ରହିଛି, ଯେଉଁ ପିଲାମାନେ ଆସିକି ଗଲେ ବେଡ଼୍ ତ ସଫା କରିବା କଥା, ସଫା କରୁନାହାନ୍ତି। ସେଇଟା ମେନ୍ ହେଲା। ଆଉ ବେଡ଼ସିଟ୍ର ଆଉ ଆମର ଯାହା କିଛି ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା କିଛି ଦିଆହେଉନି। ସକାଳେ ଟିଫିନଟା ବି ଯେଉଁ ପ୍ରକାର ଟିଫିନ୍ ଆସୁଛି, ସେଇଟା ତ ଆମେ ପଶୁ ଭଳିଆ ଆମକୁ ଦେଖୁଛନ୍ତି। ଯାହା ହେଲେ ବି ସେଇଟା ଆମେ ମନେକର ଏଇଟା ବାହାରୁ ଆସି କ୍ୱାରେଣ୍ଟାଇନ୍ରେ ଅଛୁ ବୋଲିକି ତା ଭଳିଆ ପଶୁ ଭଳିଆ ଦେଖିଲେ ହେବନି। ଓନ୍ଲି ଫର୍ ସବୁଦିନ ଖାଲି ଡାଲି, ପାଣି ଡାଲି, ଆଳୁ ଭଜା, ଭାତ ସିଝୁଛି ନ ସିଝୁଛି ସେଇଟା କିଛି ବାହାରୁ ରୋଷେଇ କରି ଆଣୁଛନ୍ତି ନା ହୋଟେଲରୁ ଆଣୁଛି, ସେଇ କଥା ଆମେ ଜାଣିନୁ। ତାପରେ ଆମର ଯେଉଁ ଆମିଷ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅଛି, ସେଇଟା ବି କିଛି ଦିଆହେଉନି। ତ ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଯେଉଁ କହିଲେ, ଆମେ ସରପଞ୍ଚକୁ ଫୋନ୍ କଲୁ 4-5 ଥର, ସରପଞ୍ଚ ଆସିଲେନି। ସରପଞ୍ଚକୁ ଯିଏ ଚାର୍ଜରେ ଅଛନ୍ତି ତାଙ୍କୁ ଫୋନ୍ କଲୁ, ସେମାନେ ଦେଖା ନାହିଁ। ହଁ, ସେଇଟା ପାଇଁ ଆମର ପ୍ରୋବ୍ଲେମ୍ ଏଇଟା ପ୍ରୋବ୍ଲେମ୍। ସାନିଟାଇଜର, ବ୍ରସ୍, କଲଗେଟ୍ ଦେବା କଥା, ସେଇଟା ଦିଆହେଇନି। ଆମେ କେମିତି ରହିବୁ ଆଜ୍ଞା ଏଇଠି, ଆପଣ କୁହନ୍ତୁ? ଏଇଟା ଯଦି କରିପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଏଇଟା କିଏ ବୁଝୁଛି ଆଜ୍ଞା? ବାରମ୍ବାର ଫୋନ୍ କରୁଛୁ, ହେଲେ ବି କିଏ ଆସୁନାହାନ୍ତି। ତ କ'ଣ କରିବୁ ଆମେ, ଆପଣ କୁହନ୍ତୁ? ରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେବୁ ନା ନାହିଁ?
ଉତ୍ତେଜନା ସୃଷ୍ଟି, ଉତ୍ତେଜନା ତ କ'ଣ ହେଇଛି ବୋଲି ମୁଁ ଶୁଣୁଛି। ଯେହେତୁ ମୁଁ ତ ଉତ୍ତେଜନା ସମୟରେ ନଥିଲି। ଯେ କ'ଣ ପିଲାମାନେ ରହିଛନ୍ତି, 50-60 ପିଲା ଅଛନ୍ତି, ଏମିତି ରହି ଆସିଥିଲେ। ଆଉ ଖାଇବା ପିଇବା ବି ଯେମିତି ଦେବା କଥା ଦିଆହେଇଥିଲା। ଯେତେବେଳେ ସମସ୍ୟା ଥିଲେ ବି ମୁଁ ଯାଉଥିଲି। ଜଷ୍ଟ 10 ଦିନ ତଳେ ମଧ୍ୟ ବି ଯାଇଥିଲି, ବୁଝେଇକି ଆସିଲି ପିଲାମାନଙ୍କୁ। କିନ୍ତୁ ଆଜି ହଠାତ୍ ଆମ ପାଖରେ ଫୋନ୍ ଫାନ୍ ଆସିନି କି କମ୍ପ୍ଲେନ୍ କିଛି ଆସିନି, ହଠାତ୍ ପିଲାମାନେ ବାହାରି ପଳେଇଲେ ବୋଲିକି ଆମେ ଖବର ପାଇକି ଆସିଲୁ। ଆସିଲୁ ଯେ ସତରେ ପିଲାମାନେ ବାହାରିଛନ୍ତି। ତେଣୁ ସେମାନଙ୍କୁ ଆଉ ରାସ୍ତାରେ ଆଗୁଳିକି ଆଉ ଅନ୍ୟ ବ୍ୟବସ୍ଥା ରଖିବା ପାଇଁ ବୋଲି ପୁନର୍ବାର ପିଲାଙ୍କୁ ବୁଝାସୁଝା କରିକି ଆମେ ତାଙ୍କୁ ଆଉ ଅନ୍ୟ ଜାଗାରେ ରଖିବାକୁ ଚାହୁଁ, ଆମେ ବ୍ୟବସ୍ଥା କରୁଛୁ।